ପାଣିପାଗ କେନ୍ଦ୍ରରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ସେଠାରେ କ'ଣ ଆସୁଛି ବାତ୍ୟା ବୁଲବୁଲକୁ ନେଇକି ସବିଶେଷ ସୂଚନା, ଅପଡେଟ୍ ଖବର କ'ଣ ଆସୁଛି ଜାଣିବା। ନିରୁପମା, ବର୍ତ୍ତମାନ 10ରୁ 11ଟା ସମୟ ଦିଆଯାଇଥିଲା, ଯାହା ପୂର୍ବାନୁମାନ କରାଯାଇଥିଲା ପାଣିପାଗ ପକ୍ଷରୁ କି 10ଟାରୁ 11ଟା ସମୟ ମଧ୍ୟରେ ଏହା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ ବାତ୍ୟା ବୁଲବୁଲ। ତେବେ ଅଧିକ ସୂଚନା କ'ଣ ଆସୁଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ ଇତି ସ୍ମୃତି, ବର୍ତ୍ତମାନ ଆମେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଅଛୁ ଏବଂ ବର୍ତ୍ତମାନ ନିର୍ଦ୍ଦେଶକଙ୍କର ଯାହା କହିବା କଥା, ବର୍ତ୍ତମାନ ମଧ୍ୟ ପାରାଦୀପ ଠାରୁ 110 କିଲୋମିଟର ଦୂରରେ ଏହାର ଅବସ୍ଥିତି ରହିଛି, ବାତ୍ୟା ବୁଲବୁଲର ଅବସ୍ଥିତି ରହିଛି ଏବଂ ଏହା ଖୁବ୍ ଶୀଘ୍ର ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ ଏବଂ କିଛି ସମୟ ପରେ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ପରେ ହିଁ କ୍ରମେ କ୍ରମେ ଏହା ଦୁର୍ବଳ ହେବ ଏବଂ ଦୁର୍ବଳ ଅର୍ଥାତ୍ ରାଜ୍ୟରେ ଏହାର ପ୍ରଭାବ କମ୍ ହେବ। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି, ଯାହା ତଥ୍ୟ ରହିଛି, 110 କିଲୋମିଟର ଦୂରରେ ଏବେ ମଧ୍ୟ ରହିଛି ଏବଂ ଯାହାର ପ୍ରଭାବରେ ଉତ୍ତର ଉପକୂଳ ଅଞ୍ଚଳ ଗୁଡ଼ିକରେ ପବନ ସହିତ ବର୍ଷା ମଧ୍ୟ ଲାଗି ରହିଛି। ଯେଉଁଭଳି ଭାବରେ ପାରାଦୀପରେ ଆମେ ଯଦି କହିବା 163.9 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସର୍ବାଧିକ ଚାନ୍ଦବାଲିରେ ମଧ୍ୟ 150.1 ମିଲିମିଟର ବର୍ଷା ରେକର୍ଡ ହେଇଛି ଏବଂ ପବନ ମଧ୍ୟ ଯେଉଁ ଯାହା କୁହାଯାଉଥିଲା 60ରୁ 70 ବା 70ରୁ 80 କିଲୋମିଟର ବେଗରେ ଏବଂ ସମୟ ସମୟରେ 90 କିଲୋମିଟର ବେଗରେ ମଧ୍ୟ ପବନ ବହୁଛି, ଯାହା ଆସନ୍ତା 6 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏଭଳି ସ୍ଥିତି ଜାରି ରହିବ। ଆମେ ବର୍ତ୍ତମାନ ଆମେ କଥା ହେବା, ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି ଏବଂ ଚିତ୍ର ମାଧ୍ୟମରେ ଦେଖିବା ଯେ ବର୍ତ୍ତମାନର ଅବସ୍ଥିତି କ'ଣ ରହିଛି ଏବଂ କେତେବେଳେ ରାଜ୍ୟରେ ଏହାର ପ୍ରଭାବ କମ୍ ରହିବ ଓ କେତେ ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବୁଲବୁଲର ପ୍ରଭାବ ଦେଖିବାକୁ ମିଳିବ। ସାର୍, ପ୍ରଥମେ ଆପଣ ଆମକୁ ଚିତ୍ର ମାଧ୍ୟମରେ ଟିକେ ବୁଝେଇ
ବୁଲବୁଲର ଯୋଉ ଏଇ ଯୋଉ ଚକ୍ରଟି ବୁଲୁଛି, ଇଏ ହେଉଛି ଆମର ଏଇ ଯୋଉ ବୁଲବୁଲ ସାଇକ୍ଲୋନର କେନ୍ଦ୍ରବିନ୍ଦୁ। ଏଇ କେନ୍ଦ୍ରବିନ୍ଦୁ ବର୍ତ୍ତମାନ ଆମର ପାରାଦୀପରୁ ଉତ୍ତର ଦକ୍ଷିଣ ପୂର୍ବର 110 କିଲୋମିଟର ଦୂରରେ ଅଛି। ସମୟକ୍ରମେ ଇଏ ଆପଣଙ୍କ ନର୍ଦର୍ଲି ମୁଭ୍ କରିକି ରିକର୍ଭ କରିବ। ରିକର୍ଭ କରିକି ବାଂଲାଦେଶର ଖେପାପଡ଼ା ଆଉ ଆମର ୱେଷ୍ଟବେଙ୍ଗଲର ସୁନ୍ଦରବନ ଏହି ସମୟରେ ଲେଟ୍ ଇଭିନିଂ କିମ୍ବା ନାଇଟ୍ ସୁଦ୍ଧା ଆମର କ୍ରସ୍ କରିବ। ବର୍ତ୍ତମାନ ସମୟକ୍ରମେ ଯେତେବେଳେ ଆପଣ ବର୍ତ୍ତମାନ ମୁଭ୍ କରୁଛି, ବର୍ତ୍ତମାନ ରିକର୍ଭ ଯେତେବେଳେ ଷ୍ଟାର୍ଟ କରିବ, ଆଉ କିଛି ସମୟ ପରେ ରିକର୍ଭ ଷ୍ଟାର୍ଟ କରିବ। ରିକର୍ଭ ଷ୍ଟାର୍ଟ କରିବ, ସେଇଟା ଆମର ଆସ୍ତେ ଆସ୍ତେ ଡିଷ୍ଟାନ୍ସ ଆମର ଓଡ଼ିଶାର ସ୍ଥଳଭାଗରୁ ଦୂରେଇ ଯିବ। ଦୂରେଇ ହେଲା ପରେ ଆସ୍ତେ ଆସ୍ତେ ଏହାର ପ୍ରଭାବ ବର୍ତ୍ତମାନ ଯାହା ରହିଛି, ବର୍ତ୍ତମାନ 6 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ବୋଲି ଅନୁମାନ କରାହେଉଛି। ଏଇ 6 ଘଣ୍ଟା ପରେ ଏଇ ଯେଉଁ ବର୍ଷାର ପରିମାଣ ବା ପବନର ବେଗ ଯାହା ବହିଛି, ବର୍ତ୍ତମାନ ତାର ପରିମାଣ କମିଯିବ 6 ଘଣ୍ଟା ପରେ।
ସାର୍, ରିକର୍ଭ କରିବା ପାଇଁ ଆଉ ତଥାପି କେତେ ସମୟ, ଯାହା କହୁଛି ଘଣ୍ଟା ପ୍ରତି 13 କିଲୋମିଟରରେ ଗତି କରୁଛି?
ବର୍ତ୍ତମାନ ଗତି କରୁଛି। ବର୍ତ୍ତମାନ ଯେହେତୁ ବର୍ତ୍ତମାନ 13 କିଲୋମିଟର ଗତି କରୁଛି ଏବଂ ନର୍ଦର୍ଲି ପବନ ବହୁଛି, ଆଉ କିଛି ସମୟ ପରେ ଆପଣଙ୍କର ରିକର୍ଭିଂ ଷ୍ଟାର୍ଟ ହେଇଯିବ। ମାନେ ବେଶୀ ସମୟ ନାହିଁ, ଆଉ ଘଣ୍ଟା ଦେଢ଼ ଘଣ୍ଟା ପରେ ଆପଣ ରିକର୍ଭିଂ ଷ୍ଟାର୍ଟ ହେଇଯିବ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ସାର୍, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଭୁବନେଶ୍ୱର ସମେତ ପାଖ ଆଖ ଅଞ୍ଚଳରେ ବର୍ଷା କମିଯାଇଛି, ପବନ ମଧ୍ୟ ଧୀରେ କମିଛି, କିନ୍ତୁ ଉତ୍ତର ଉପକୂଳରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଆମର ଭୁବନେଶ୍ୱର ଯୋଉଟା ଆମର ଏଇ ଡଟ୍, ଯୋଉ ଗ୍ରୀନ୍ ସିଗ୍ନାଲ ଡଟ୍ ଅଛି, ସେଇଟା ଯଦି ଆମର ଭୁବନେଶ୍ୱର ମାର୍କିଂ କରାହେଇଛି। ଭୁବନେଶ୍ୱରରେ ତାର ଯୋଉ କ୍ଲାଉଡ୍ ରହିବା କଥା, ସାଇକ୍ଲୋନର ଯୋଉ ଆଇ ମାନେ ୱାଲ୍ କ୍ଲାଉଡ୍ ରହେ ଯୋଉଟା, ତାର ଟିକେ ବାହାରେ ରହିଛି ଭୁବନେଶ୍ୱର ଆଖପାଖ। ତେଣୁ ଆମର ମେନଲି ଯୋଉ ଜିଲ୍ଲା, ପାଞ୍ଚଟି ଜିଲ୍ଲା, ଆପଣଙ୍କର ଉତ୍ତର ଉପକୂଳ ଅଞ୍ଚଳର ପାଞ୍ଚଟି ଜିଲ୍ଲା ରହିଛି, ସେଇଟା ହେଉଛି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଏବଂ ତା ସହିତ ବି ମୟୂରଭଞ୍ଜ ବି ରଖାଯାଇଛି। କିନ୍ତୁ ସେଇ ଜିଲ୍ଲାମାନଙ୍କ ପାଖରେ ଆପଣଙ୍କର ୱାଲ୍ କ୍ଲାଉଡ୍ ଭରି ହେଇଛି, ଯାହାର ବା ଘନ କ୍ଲାଉଡ୍ ଭରି ହେଇଛି, ଯେଉଁ କ୍ଲାଉଡ୍ର ଇମ୍ପାକ୍ଟରେ ଆପଣଙ୍କର ରେନ୍ ସହିତ ଆପଣ ବର୍ଷା ପବନର ବି ରହିବ, ଯେଉଁଟାକି 60 to 65, gusting 75 ରହିବ। ଏବଂ ତା ପରବର୍ତ୍ତୀ ସମୟରେ ରିକର୍ଭ କରି ଦୂରେଇ ଯିବ, ଆମଠାରୁ, ଆମ ସ୍ଥଳଭାଗରୁ ଟିକେ ଦୂରେଇ ଯିବ, ତାପରେ ଆପଣ ନିଶ୍ଚିତ ଇମ୍ପାକ୍ଟ କମି ଆସିବ। ଆପଣ ଯେଉଁଟାକି ଆପଣ ଏଇଠି ଇମ୍ପାକ୍ଟ ଆମର କହିବା କଥା, ଏଇ ଆପଣ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ଟ୍ରାକ୍ ଲାଇନଟା, ମେନଲି ଯେଉଁ ରେଡ୍ କଲରଟା ଯେଉଁ ରହିଛି, ଏଇ ରେଡ୍ କଲରଟା ହେଉଛି ଆପଣ ଏଇଟା ପ୍ରୋଜେକ୍ଟ କରାହେଇଛି ଯେ ଆମର ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଏଇ ଦିନ ଯିବ। ଏବଂ ଏଇଟା ହେଉଛି ଆପଣଙ୍କର ଯେଉଁ ଖେପପୁରା ଯେଉଁ କୁହାହେଉଛି, ଯଦି ଆମର ଏଇଟା ବାଲେଶ୍ୱର, ଭଦ୍ରକ, ଆପଣଙ୍କର ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯେଉଁ ଜାଗାଟା କୁହାହେଉଛି, ଏଇ ଜାଗାରେ ଆପଣଙ୍କର ମେନଲି ବର୍ଷା ହେବାର ସମ୍ଭାବନା ଆମେ ଆମର ୱାର୍ଣ୍ଣିଂ ରଖାହେଇଛି। ଆପଣ ଏଇଟା ଏଇ ଯେଉଁ ଜାଗାରେ ଆପଣଙ୍କର ସ୍ଥଳଭାଗ ଛୁଇଁବ, ଏଇଟା ହିଁ ସେଇ ସୁନ୍ଦରବନର ଆପଣଙ୍କର ଯେଉଁଟା ସୁନ୍ଦରବନ ଡେଲ୍ଟା, ଏଇ ଜାଗାରେ ଲେଟ୍ ଇଭିନିଂ ବା ଟୁଡେସ୍ ନାଇଟ୍ରେ ଆପଣ ହେବ।
ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ ଯେ ସୁନ୍ଦରବନ ଡେଲ୍ଟାରେ ଆଜି ବିଳମ୍ବିତ ସନ୍ଧ୍ୟାରେ ଏହା ସ୍ଥଳଭାଗ ଛୁଇଁବ। ଏହା ପୂର୍ବରୁ ଉତ୍ତର ଉପକୂଳ ଅଞ୍ଚଳ ଗୁଡ଼ିକ ଯାହା ଯେମିତି କହୁଥିଲେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରେ ବର୍ତ୍ତମାନ ଘନ କୁହୁଡ଼ି ଯାହା କୁହାଯାଉଛି ବାଦଲ ଢାଙ୍କି ରହିଛି ଏବଂ ସମୟ ସମୟରେ 70ରୁ 80 ଏବଂ 90 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ଦେଖିବାକୁ ମିଳୁଛି, ଯାହା ଆସନ୍ତା 6 ଘଣ୍ଟା ପର୍ଯ୍ୟନ୍ତ ହେବ। ସେପଟେ ଭୁବନେଶ୍ୱର ଓ ତାର ଆଖପାଖ ଅଞ୍ଚଳ ଯେଉଁଭଳି ଭାବରେ କୁହାଯାଇଥିଲା, ଖୋର୍ଦ୍ଧା, କଟକ, ପୁରୀରେ ମଧ୍ୟ ଯେଉଁଭଳି ଭାବରେ ସତର୍କ ସୂଚନା ଜାରି କରାଯାଇଥିଲା, ସେଠି ବର୍ତ୍ତମାନ ସ୍ଥିତି ସୁଧାର ଆସିଛି ଏବଂ ଯେତିକି ଯେତିକି ଦିନ ବଢ଼ିବ ଏବଂ ଏହା କ୍ରମେ ଦୂରେଇ ଯିବ ଏବଂ ଯେ ପର୍ଯ୍ୟନ୍ତ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ରିକର୍ଭ କରି ଗତି କରିବ, ସେତେବେଳେ ଓଡ଼ିଶା ଉପରୁ ଏହାର ପ୍ରଭାବ ଧୀରେ ଧୀରେ କମିବ ଏବଂ ଯେତେବେଳେ ଯେଉଁ ସାଗର ଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟବର୍ତ୍ତୀ ଅଞ୍ଚଳରେ ଏହା ପ୍ରବେଶ କରିବ, ଓଡ଼ିଶାରୁ ଏହାର ପ୍ରଭାବ ଆହୁରି କମିଯିବ। କିନ୍ତୁ ଆସନ୍ତାକାଲି ସୁଦ୍ଧା ବର୍ତ୍ତମାନ କହିବା ଯଦି ଆମେ 10 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷା ରହିବ। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ 10 ତାରିଖ ସକାଳ ପରେ ବର୍ଷା ମଧ୍ୟ କମିଯିବ ଏବଂ ପାଗରେ ସୁଧାର ଆସିବ ବୋଲି ଯାହା ବର୍ତ୍ତମାନର ଆକଳନ କହୁଛି।